ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ରାଶିରୁ ଜାଣନ୍ତୁ ନିଜର ଆକୃତି ଓ ପ୍ରକୃତି। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ମେଷ ରାଶି, ଶ୍ୟାମଳ ବର୍ଣ୍ଣ, ଦେହ କୃଶ, ଦୀର୍ଘଗ୍ରୀବା, ହୃଦୟ ଲୋମଯୁକ୍ତ, ଆକୃତି ମଧ୍ୟମ, କୃଷ୍ଣବର୍ଣ୍ଣ କେଶ, ରକ୍ତବର୍ଣ୍ଣ ଚକ୍ଷୁ, ଉଷ୍ଣ ପ୍ରକୃତି। ବୃଷ ରାଶି, ଆକୃତି ମଧ୍ୟମ, ବଳିଷ୍ଠ, କପାଳ ବିସ୍ତୃତ ବଦନ, ଦୁରନ୍ତ ଚକ୍ଷୁ, ବୃହତ୍ ନାସିକି ଦୀର୍ଘ, ଓଷ୍ଠ ସ୍ଥୂଳ, କୁଞ୍ଚିତ କୃଷ୍ଣବର୍ଣ୍ଣ କେଶ, ପ୍ରକୃତି କଷ୍ଟ ସହିଷ୍ଣୁ ଓ ମହାକ୍ରୋଧୀ। ମିଥୁନ ରାଶି, ଦେହର ଗଠନ ଦୀର୍ଘ ଓ ସରଳ, ବର୍ଣ୍ଣ ଉଜ୍ଜ୍ୱଳ ଓ ଶ୍ୟାମଳ କିମ୍ବା ପିଙ୍ଗଳ ବର୍ଣ୍ଣ, ଚଞ୍ଚଳ ଦୃଷ୍ଟି, ପ୍ରକୃତି ଗାମ୍ଭୀର୍ଯ୍ୟହୀନ, କର୍ମଠ, ସୁବୁଦ୍ଧି ଓ ବଳିଷ୍ଠ। କର୍କଟ ରାଶି, ଶରୀର ଗଠନ ମଧ୍ୟମ, ମୁଖ କ୍ଷୁଦ୍ର, ଚିବୁକ ଗୋଲାକାର, ବର୍ଣ୍ଣ ମଳିନ, ଆକୃତି ଦୀର୍ଘ, ପ୍ରକୃତି କୋମଳ ଓ ଧୀର ସ୍ୱଭାବ ବିଶିଷ୍ଟ। ସିଂହ ରାଶି, ମୁଖ ରକ୍ତବର୍ଣ୍ଣ ଓ ଗୋଲାକାର, ଚକ୍ଷୁ ବିଶାଳ, ସ୍କନ୍ଧ ପ୍ରଶସ୍ତ, କେଶ ପତଳା, ବର୍ଣ୍ଣ ହରିଦ୍ରା, ଆକୃତି ମଧ୍ୟମ, ବର୍ଣ୍ଣ ଉଜ୍ଜ୍ୱଳ ଓ ଶ୍ୟାମଳ, କୃଷ୍ଣବର୍ଣ୍ଣ କେଶ, ପ୍ରକୃତି ନିସ୍ତେଜ, ସ୍ଥିର ଓ କର୍କଶ, ଶିଳ୍ପକର୍ମରେ ଆଗ୍ରହ। କନ୍ୟା ରାଶି, ଦୁଇ ପାଦ, ମଧ୍ୟମ ଶରୀର, ଦିନରେ ବଳବାନ, ଶୂଦ୍ର ଜାତି, ଦକ୍ଷିଣରେ ବାସ, ବାୟୁତତ୍ତ୍ୱ, ତମଗୁଣୀ। ତୁଳା ରାଶି, ଆକୃତି ଦୀର୍ଘ ଓ ସୁନ୍ଦର, ଚକ୍ଷୁ ଉଜ୍ଜ୍ୱଳ ଓ ନୀଳବର୍ଣ୍ଣ, ପ୍ରକୃତି ଉଚ୍ଚଭିଳାଷୀ। ବିଛା ରାଶି, ଶରୀର ମଧ୍ୟମାକାର ଓ ବଳିଷ୍ଠ, ମୁଖ ଶ୍ରୀ ସୁନ୍ଦର ଏବଂ ରକ୍ତବର୍ଣ୍ଣ, ଲଲାଟ ପ୍ରଶସ୍ତ, କେଶ କଳା, ନାସିକା ଲମ୍ବାକାର, ଚକ୍ଷୁ ସୁନ୍ଦର, ପ୍ରକୃତି ସ୍ଥିର ଓ କୌତୁକ ପ୍ରିୟ। ଧନୁରାଶି, ଧନୁରାଶି ଜାତ ବ୍ୟକ୍ତିମାନେ ପୃଷ୍ଠୋଦୟ, ସ୍ୱାମୀ ବୃହସ୍ପତି, କ୍ଷତ୍ରିୟ ଜାତି, ସତ୍ୱଗୁଣୀ, ରାତ୍ରିଚର, ବୃହତ୍ ଶରୀର, ପୂର୍ବ ଦିଗରେ ବାସ, ଅଗ୍ନିତତ୍ତ୍ୱ ଓ ତେଜସ୍ୱୀ। ମକର ରାଶି, ଆକୃତି ମଧ୍ୟମ, ଦେହ କୃଶ ଓ କାହାରି କାହାରି ଚକ୍ର ଭଗ୍ନ ପ୍ରାୟ ସରୁ ସୁଖ, ପ୍ରକୃତି ସ୍ଥିର ଓ କୌତୁକ ପ୍ରିୟ। କୁମ୍ଭ ରାଶି, ଆକୃତି ଖର୍ବ ଓ ସ୍ଥୂଳ, ମୁଖମଣ୍ଡଳ ଓ ସ୍କନ୍ଧଦେଶ ଗୋଲାକାର, କେଶ କଳା, ବର୍ଣ୍ଣ ଗୌର, ପ୍ରକୃତି ଆଳସ୍ୟ ଓ ମଦ୍ୟପ୍ରିୟ। ମୀନ ରାଶି, ସୁନ୍ଦର ଶରୀର, ଚକ୍ଷୁ ସୁନ୍ଦର, କେଶ କଳା, ଉଜ୍ଜ୍ୱଳ ବର୍ଣ୍ଣ, ପ୍ରକୃତି କ୍ରୋଧୀ, ନ୍ୟାୟବନ୍ତ, ଅସ୍ଥିରଚିତ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।